ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ। କେରଳରେ ସ୍ଥିତି ଅନୁଧ୍ୟାନ କଲେ ଏୟାରପୋର୍ଟ ଅଥରିଟିର ସ୍ୱତନ୍ତ୍ର ଟିମ୍। ପୁରୀ ଉପଜିଲ୍ଲାପାଳ, ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ। ଜାନୁଆରୀ 1ରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସିବିଏସ୍ଇ ଦ୍ୱାଦଶ ମାର୍କିଂ ପ୍ରସଙ୍ଗ ଫର୍ମୁଲା ନେଇ ସୁପ୍ରିମକୋର୍ଟକୁ ଅବଗତ କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଦଶମ ଏକାଦଶ ପରୀକ୍ଷାଫଳ ଅନୁସାରେ ନିର୍ଣ୍ଣୟ କରିବାକୁ ପ୍ରସ୍ତାବ। ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷାକୁ ଭିତ୍ତି କରି 40% ମାର୍କ ଦେବା ଲାଗି ମତ। ଜାମିନ ଆବେଦନ ଶୁଣାଣି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶୁଣାଣିରୁ କାହାରିକୁ କରାଯାଇପାରିବନି ବଞ୍ଚିତ। କହିଲେ, ଶୁଣାଣି ନ ହେବା ଅଭିଯୁକ୍ତଙ୍କର ଅଧିକାର ଉଲ୍ଲଂଘନ। ନ୍ୟାୟ ପ୍ରଦାନ ଲାଗି କୌଣସି ବିଳମ୍ବ ଅନୁଚିତ। କୋଭିଡ ଦ୍ୱିତୀୟ ଲହରୀକୁ ନେଇ ଆରବିଆଇର ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କା କ୍ଷତି ହୋଇପାରେ ସମ୍ମୁଖୀନ ଦେଶ। କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗାଁରେ କମିଛି ଚାହିଦା। ଟିକାକରଣ ପରେ ସୁଧୁରିପାରେ ସ୍ଥିତି। ମଧ୍ୟରାତ୍ରରେ ଜଳ ପ୍ରଳୟ। ମୂଷଳଧାରା ବର୍ଷା ଯୋଗୁଁ ଉବୁଟୁବୁ ଭୁଟାନ। 10 ମୃତ, ଅନେକ ନିଖୋଜ। ନେପାଳରେ ବି ଭୟାବହ ସ୍ଥିତି। ବନ୍ୟାରେ 7ରୁ ଉର୍ଦ୍ଧ୍ୱ ଭାସି ଯାଇଥିବା ସୂଚନା। ଅନେକ ସ୍ଥାନରେ ପୋଲ ଭୁଶୁଡ଼ିଥିବାରୁ ଫସି ରହିଛନ୍ତି ଉଦ୍ଧାରକାରୀ ଦଳ। ବିଶ୍ୱ ବିରୋଧରେ ହୀନ ଚକ୍ରାନ୍ତ ରଚୁଛି ବିସ୍ତାରବାଦୀ ଚୀନ। WHO, Interpol ଭଳି ଆନ୍ତରାଷ୍ଟ୍ରୀୟ ସଂସ୍ଥାକୁ ଆୟତ୍ତକୁ ନେବାକୁ ଯୋଜନା। ବିଶ୍ୱକୁ ସତର୍କ କରାଇଲା ବ୍ରିଟେନ ସଂସଦୀୟ ପ୍ୟାନେଲ। ସମୟ ପୂର୍ବରୁ ଉଚିତ ଜବାବ ନଦେଲେ ବିରାଟ ସଙ୍କଟର ସାମ୍ନା କରିବେ ବିଶ୍ୱବାସୀ। ବ୍ଲାକ୍, ହ୍ୱାଇଟ୍ ଓ ୟେଲୋ ପରେ ଗ୍ରୀନ୍ ଫଙ୍ଗସ୍ ଆତଙ୍କ। ଇନ୍ଦୋରରୁ ଚିହ୍ନଟ ହେଲେ ଦେଶରେ ପ୍ରଥମ ଗ୍ରୀନ୍ ଫଙ୍ଗସ୍ ରୋଗୀ। ରକ୍ତ, ଫୁସଫୁସ, ସାଇନସକୁ ସଂକ୍ରମିତ କରିଛି କବକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚାଲିଛି ଚିକିତ୍ସା। ଗଞ୍ଜାମରେ ଆରମ୍ଭ ହେଲା ସେରୋ ସର୍ଭେ। ଜିଲ୍ଲାର 10ଟି ଗାଁରେ ସର୍ଭେ କରୁଛନ୍ତି ଆର୍ଏମ୍ଆର୍ସିର 3ଟି ଟିମ୍। ଦିଗପହଣ୍ଡି ଦକ୍ଷିଣପୁର ଗାଁରୁ ସଂଗ୍ରହ ହେଲା 40 ଜଣଙ୍କ ନମୁନା। ରାୟଗଡ଼ାରେ ବି ଆରମ୍ଭ ହେଲା ଅଭିଯାନ। 10ଟି କ୍ଲଷ୍ଟରରେ 6 ବର୍ଷରୁ ଅଧିକ ବୟସର ଶିଶୁଙ୍କ ସମେତ ବୟସ୍କଙ୍କଠାରୁ ସାମ୍ପୁଲ ସଂଗ୍ରହ।